ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ପାଇଁ ବଢିଲା ଅଡୁଆ। ଭାରତକୁ ହରାଇ ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା କଙ୍ଗାରୁ ଦଳ ଟ୍ରଫିକୁ ଯେଉଁଭଳି ଭାବରେ ଅସମ୍ମାନ କରିଥିଲା, ସେ ନେଇ ସମଗ୍ର ଭାରତ ସମେତ ପୁରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଟ୍ରଫି ଜିତି ବି ତାକୁ କିଭଳି ସମ୍ମାନ କରାଯାଏ ତାହା ଅଷ୍ଟ୍ରେଲିଆ ଖେଳାଳି ଜାଣିନଥିବା ଅନେକ କହିଥିଲେ। ଅଷ୍ଟ୍ରେଲିଆ ଅଲରାଉଣ୍ଡର ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ବସିଥିବାର ଫଟୋ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହୋଇଥିଲା, ଯାହାକୁ ନେଇ ପୁରା ଦେଶରେ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଥିଲା। ଅନେକ ପୂର୍ବତନ କ୍ରିକେଟର ଏଭଳି ହରକତକୁ ନାପସନ୍ଦ କରିବା ସହିତ ମିଚେଲ ମାର୍ଶଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏବେ ମାର୍ଶଙ୍କ ଅଡୁଆ ଆହୁରି ବଢିଛି। ଭାରତରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପଣ୍ଡିତ କେଶବ ନାମକ ଜଣେ ସାମାଜିକ କର୍ମୀ ମିଚେଲ ମାର୍ଶଙ୍କ ବିରୁଦ୍ଧରେ ଦିଲ୍ଲୀ ଗେଟ୍ ପୋଲିସ ଷ୍ଟେସନରେ ମାମଲା ଦାୟର କରିଥିବା ସୂଚନା ମିଳିଛି। ଟ୍ରଫିକୁ ଅସମ୍ମାନ କରିଥିବାରୁ ମିଚେଲ ମାର୍ଶଙ୍କୁ ଗିରଫ କରାଯାଉ ବୋଲି ପଣ୍ଡିତ କେଶବ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ କ୍ରିକେଟର ସମସ୍ତ ଫର୍ମାଟରୁ ବ୍ୟାନ୍ କରିବାକୁ ଏଫଆଇଆରରେ ଉଲ୍ଲେଖ କରି ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଗେଟ୍ ପୋଲିସ ମାମଲାକୁ ଗ୍ରହଣ କରିବା ସହିତ ମିଚେଲ ମାର୍ଶଙ୍କ ବିରୁଦ୍ଧରେ ଏଫଆଇଆର ଫାଇଲ କରିଛି, କାରଣ ଏହା 140 କୋଟି ଭାରତୀୟଙ୍କୁ କୁଠାରଘାତ କରିବା ଭଳି। ମିଚେଲ ମାର୍ଶଙ୍କୁ ପୋଲିସ ଗିରଫ ମଧ୍ୟ କରିପାରେ। ସାମାଜିକ କର୍ମୀ ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ନିକଟରୁ ମଧ୍ୟ ଏନେଇ ଏକ ଚିଠି ଲେଖିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ତଥା ବିଶ୍ୱକପରେ ଧମାକାଦାର ବୋଲିଂ କରିଥିବା ମହମ୍ମଦ ସାମି ମଧ୍ୟ ମିଚେଲ ମାର୍ଶଙ୍କ ଏଭଳି ଆଚରଣ ପାଇଁ ତୀବ୍ର ନିନ୍ଦା କରିଥିଲେ। ସାମି କହିଥିଲେ, ଯେଉଁ ଟ୍ରଫି ପାଇଁ ସମସ୍ତ ଟିମ୍ ଲଢେଇ କରୁଥିଲେ ଆଉ ଯେଉଁ ଟ୍ରଫିକୁ ମୁଣ୍ଡ ଉପରେ ରଖିବା କଥା, ତାକୁ ପାଦ ତଳେ ରଖିବା ମୋତେ ମର୍ମାହତ କରିଛି। ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।